ଅଶୁରେଶ୍ଵର ରଘୁନାଥଜୀଉଙ୍କ ପ୍ରସିଦ୍ଧ ଦାଣ୍ଡଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ଶେଷ। ଓଡ଼ିଶା ପ୍ରସିଦ୍ଧ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଦାଣ୍ଡଯାତ୍ରା ଗୁରୁବାର ସନ୍ଧ୍ୟା ସମୟରୁ ଆରମ୍ଭ ହୋଇ ପରଦିନ ପ୍ରଭାତ ମୁହୂର୍ତ୍ତରେ ଶ୍ରୀ ଶ୍ରୀ ଦଧିବାମନଜୀଉଙ୍କ ପ୍ରାଙ୍ଗଣରେ ପୌରାଣିକ ରୀତିନୀତି ଅନୁଯାୟୀ ନାଗଫାସରେ ଶେଷ ହୋଇଛି। ଉକ୍ତ ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଯାତ୍ରା ପଡ଼ିଆକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ଗାଡ଼ି ଚଳାଚଳ ବନ୍ଦ କରିବା ସହ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଥିଲା। ଶ୍ରୀ ରଘୁନାଥଜୀଉଙ୍କ ମନ୍ଦିରରୁ ପ୍ରଭୁ ଶ୍ରୀ ରଘୁନାଥ, ମାତା ସୀତା ଓ ଭ୍ରାତା ଲକ୍ଷ୍ମଣଙ୍କ ସିଂହାସନ ଛାଡ଼ି ସୁସଜ୍ଜିତ ବିମାନରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ରାତ୍ର 11ଟା ସମୟରେ ପାରମ୍ପରିକ ବାଦ୍ୟର ତାଳେ ତାଳେ ଦାଣ୍ଡଯାତ୍ରା ଅଭିମୁଖେ ନିଆଯାଇଥିଲା। ଲକ୍ଷ ଲକ୍ଷ ଲୋକଙ୍କ ସମାଗମରେ ଠାକୁର ଘର ଘର ବୁଲି ଭୋଗପଣା ଓ ଦାଣ୍ଡଭୋଗ ଲାଗି କରାଯାଇ ଭୋର 4ଟା ସମୟରେ ଦଧିବାମନଜୀଉ ମନ୍ଦିରରେ ପହଞ୍ଚିଥିଲେ। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ରୂପେ ମାନସିକ ବାଣ ପ୍ରଭୁଙ୍କୁ ଭୋଗ ରୂପେ ଲାଗି କରାଯାଇଥାଏ। ପ୍ରଶାସନ ପକ୍ଷରୁ ବାଣ ଫୁଟାକୁ ବନ୍ଦ କରାଯାଇଥିଲେ ମଧ୍ୟ ଭଳିକି ଭଳି ବାଣ ଯାତ୍ରାକୁ କରିଥିଲା ରଙ୍ଗୀନ। ମନ୍ଦିର ପରିଚାଳନା କମିଟି ପକ୍ଷରୁ 150 ଜଣ ମୁଖାଧାରୀ ହନୁମାନ ବେଶରେ ଯାତ୍ରା ପଡ଼ିଆରେ ଦେଖିବା ପାଇଁ ମିଳିଥିଲା।
ମୋ ନାଁ ହେଉଛି ସତ୍ୟବ୍ରତ ବାରିକ। ମୁଁ ମାହାଙ୍ଗାରୁ ଆସିଥିଲି। ପ୍ରତିବର୍ଷ ଆମେ ଏଠିକି ଆସୁ, ଫ୍ୟାମିଲି ସହିତ ଏଠିକି ଆସୁ ଏବଂ ଦାଣ୍ଡଯାତ୍ରା, ବିଶ୍ୱ ପ୍ରସିଦ୍ଧ ଦାଣ୍ଡଯାତ୍ରା ଅସୁରେଶ୍ୱର। ଏବଂ ରଘୁନାଥଙ୍କର ଗୋଟେ ମହିମା ଅଛି ଏଠି, ଯିଏ ମାନସିକ କରେ ସେଠି ବାଣ ଭୋଗ କରେ। ଆପଣ ଦେଖିଥିବେ, ଅନେକ ମନ୍ଦିରରେ ଭୋଗ, ମହାପ୍ରସାଦ ଭୋଗ ବିକ୍ରି କରାଯାଏ ଏବଂ ଭୋଗ ଲାଗି କରାଯାଏ। ଏଠି କିନ୍ତୁ ମାନସିକ ବାଣ ଭୋଗ କରାଯାଏ ଏବଂ ଏହାର ବିଶେଷତ୍ୱ ହେଲା ଏଠି ରଘୁନାଥ ଏଠି ଭୋଗ ଖାଆନ୍ତି ଏବଂ ଯାଆନ୍ତି ଦାଣ୍ଡଯାତ୍ରା। ଏଠି ବିଶ୍ୱ ପ୍ରସିଦ୍ଧ ଦାଣ୍ଡଯାତ୍ରା ଏଠି ପାଳନ କରାଯାଏ ଏବଂ ଆମେ ଏ ବର୍ଷ ଅଛି ଆସିଛୁ ଏବଂ ଅନେକ ଲୋକଙ୍କର ଏଠି ଜନସମାଗମ ହେଇଛି। ଲୋକ ଏଠିକି ବହୁତ ଲୋକ ଏଠି ମଧ୍ୟ ଆସିଛନ୍ତି। କୋଭିଡ଼ ବେଳେ ଆମେ ଯେତେବେଳେ ଆସିଥିଲୁ, ସେତେବେଳେ ଦାଣ୍ଡଯାତ୍ରା କେଉଁଠି ନା କେଉଁଠି ଗୋଟେ ଫିକା ପଡ଼ିଥିଲା, କିନ୍ତୁ ଚଳିତ ବର୍ଷ ଏକ ଧୁମଧାମରେ ପାଳନ କରାଯାଉଛି। ଏଠି ଅନେକ ଲୋକଙ୍କର ଜନସମାଗମ ହେଇଛି ଏବଂ ମେଲୋଡ଼ି ସାଙ୍ଗକୁ ଆତସବାଜି ଏବଂ ପ୍ରସିଦ୍ଧ ବାଣ। ଆପଣ ଏଠି ବିଭିନ୍ନ ପ୍ରକାର ବାଣ ଦେଖିବେ ଏବଂ ବାଣର ମାହୋଲ ଭିତରେ ଅନେକ ଲୋକ ନିଜକୁ ମନୋରଞ୍ଜନ କରୁଛନ୍ତି।
ମିନତୀ ପରିଡ଼ା।
ଅସୁରେଶ୍ୱର ଦାଣ୍ଡଯାତ୍ରାକୁ ଯୋଉ ଆସିଛନ୍ତି, ଆଗରୁ କେବେ ଆସିଛନ୍ତି ନା ଆଜି ପ୍ରଥମ ଥର?
ନାଇଁ, ପ୍ରଥମ ଥର ପାଇଁ ଆସିଛି। ବହୁତ ଭଲ ଲାଗୁଛି, ଏକ୍ସପିରିଏନ୍ସ ଭଲ ଅଛି। ପରିବାର ଫ୍ୟାମିଲି ଆସିଛନ୍ତି। ଏବେ ତ ଜଷ୍ଟ ଆସିକି ଏଣ୍ଟ୍ରି କରି ଦୋକାନ ବୁଲୁଛି, ଦେନ୍ ଠାକୁର ଆସୁଛନ୍ତି, ଦେଖିକି ଯିବୁ। ଆଉ ଏଠି ରାମଙ୍କୁ ଖାସ କରିକି ପୂଜା ହେଉଛି। ରାମଙ୍କ ପାଖରେ ଭୋଗ ଲାଗୁଛି, ଆମର ବାଣ ଭୋଗ ଦିଆଯାଉଛି, ମାନସିକ ବାଣ।
ମୋ ନାଁ ସ୍ମୃତିରଞ୍ଜନ ପଣ୍ଡା। ମୁଁ ଏଇ ସ୍ଥାନୀୟ ବାସିନ୍ଦା। ମୋ ଗ୍ରାମ ରାମଚନ୍ଦ୍ରପୁର। ଏଠାରେ ପ୍ରଥମେ ମୁଁ ଜୟ ଶ୍ରୀରାମ କହୁଛି ସବୁ ଯେତିକି ଭକ୍ତ ଆସିଛନ୍ତି ଠାକୁରଙ୍କ ଦର୍ଶନ ନିମନ୍ତେ। ଆମର ବହୁ ପୁରୁଣା ଅନୁଷ୍ଠାନ, 500 ବର୍ଷ ପୂର୍ବର ଅନୁଷ୍ଠାନ ବୋଲି ଆମ ପୂର୍ବପୁରୁଷମାନେ କୁହନ୍ତି। ଆମେ ବହୁ ଦିନରୁ ଶୁଣି ଆସୁଅଛୁ। ମୋତେ ମଧ୍ୟ 37 ଇୟର୍ସ ହେଲାଣି। ମୁଁ ପ୍ରତିବର୍ଷ ଆରମ୍ଭରୁ ମୁଁ ପ୍ରତିବର୍ଷ ଏଠାକୁ ଆସେ। ଏ ବର୍ଷ ବର୍ଷା ହେଇଥିଲା, ତଥାପି ପ୍ରଭୁଙ୍କ ଅପାର କରୁଣା ଥିଲା, ଯାହାଫଳରେ କି କାଳବୈଶାଖୀ ହେଇ ସବୁଆଡ଼େ କ୍ଷୟକ୍ଷତି ହେଇଥିଲେ ମଧ୍ୟ ଏଠାରେ ସେମିତି କିଛି ପ୍ରଭାବ ପଡ଼ିନଥିଲା। ତେଣୁ ଭକ୍ତମାନେ ବହୁ ଉତ୍ସୁକତାର ସହିତ ବହୁ ଦୂର ଦୂରାନ୍ତରୁ ଏଠାରେ ଆସନ୍ତି। ଏଠି ପ୍ରଭୁଙ୍କୁ ଆମର ବାଣ, ମାନସିକ ବାଣ ଫୁଟାଯାଏ ପ୍ରଭୁଙ୍କ ପାଖରେ। ପ୍ରଭୁ ମାନସିକ ବାଣକୁ ପ୍ରସାଦ ଭାବି ସେବନ କରନ୍ତି। ତେଣୁ ବହୁ ଦୀର୍ଘ ବର୍ଷର ପରମ୍ପରା ଏଠି ଚାଲି ଆସୁଅଛି।
ସତ୍ୟଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ।